ଭାରତରେ ଯଦି ଆମେ ଚାରିଜଣ ଡାଇବେଟିକ୍ ପେସେଣ୍ଟକୁ ଧରିବା, ତାଙ୍କ ମଧ୍ୟରୁ ଜଣଙ୍କର ଡାଇବେଟିସ୍ କେବଳ ଜଙ୍କ ଫୁଡ଼୍ ଯୋଗୁଁ ହୋଇଥାଏ। ଆଜ୍ଞା ହଁ, ସେ ଜଙ୍କ ଫୁଡ଼ର ବହୁତ ଆଡ଼ିକ୍ଟ ହେଇଥାନ୍ତି। ଆପଣମାନେ ଏ ଫ୍ୟାକ୍ଟ ଶୁଣିକି ତ ନିଶ୍ଚିନ୍ତ ଚମକି ପଡ଼ିଥିବେ। ଆପଣମାନେ ଦିନକୁ କେତେ ଥର ଜଙ୍କ ଫୁଡ଼୍ ଖାଆନ୍ତି ବା ପ୍ୟାକେଜଡ ଫୁଡ଼୍ ଖାଆନ୍ତି? ଆପଣମାନେ କମେଣ୍ଟରେ ମୋତେ ଏ କଥାଟା ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଙ୍କ ଫୁଡ଼୍ ଆମ ପାଇଁ କେତେ କ୍ଷତିକାରକ ଆଉ ଆମ ସହିତ ଜଙ୍କ ଫୁଡ଼୍ କ'ଣ କରୁଛି ସେ ବିଷୟରେ ଜଣାଇବି ଏବଂ ଆପଣମାନେ କିପରି ଜଙ୍କ ଫୁଡ଼ରୁ ବଞ୍ଚିପାରିବେ ତାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ଜଣାଇବି। ମୁଁ ଏ ଭିଡ଼ିଓରେ ବହୁତ ରିସର୍ଚ୍ଚ କରିକି ଏବଂ ଡକ୍ଟରମାନଙ୍କ ରିପୋର୍ଟରୁ ହିଁ ଆପଣଙ୍କୁ ଡାଟା ଜଣାଇବି ଏବଂ ତାର ସ୍କ୍ରିନସଟ୍ ମଧ୍ୟ ଦେବି। ତେଣୁ ଆପଣ କୌଣସି ବି ପଏଣ୍ଟ ମିସ୍ କରନ୍ତୁ ନାହିଁ। ଭିଡ଼ିଓକୁ ବିନା ସ୍କିପ୍ରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପଏଣ୍ଟକୁ ଭଲ ଭାବେ ବୁଝିପାରିବେ ଏବଂ ନିଜକୁ ହେଲ୍ଦି ବନାଇ ପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଏ ଇନଫର୍ମେଟିଭ୍ ଭିଡ଼ିଓର ଭିତରକୁ ଯିବା ଏବଂ ସବୁ ପଏଣ୍ଟକୁ ଡିଟେଲ୍ସରେ ବୁଝିବା। ପ୍ରଥମ ପ୍ରଶ୍ନ ଯାହାକି ଆମ ସମାଜର ସବୁ ମଣିଷଙ୍କ ମନରେ ସୃଷ୍ଟି ହୋଇଥାଏ, କାହିଁକି ଆଜିକାଲିର ଯୁବ ସମାଜ ବା ଆଜିକାଲିର ଜେନେରେସନର ଯେତକ ସବୁ ଲୋକ, ସେମାନେ ଜଙ୍କ ଫୁଡ଼୍ ପ୍ରତି କାହିଁକି ଆଟ୍ରାକ୍ଟ ହେଇଛନ୍ତି? ଆପଣମାନେ ଜାଣିବି ନାହାନ୍ତି ଆପଣମାନେ କେମିତି ଜଙ୍କ ଫୁଡ଼ର ଟ୍ରାପ୍ ମଧ୍ୟରେ ଫସି ସାରିଛନ୍ତି। ଆଜ୍ଞା ହଁ, ଏଇଟା ଜଙ୍କ ଫୁଡ଼ର ଷ୍ଟ୍ରଙ୍ଗ ମାର୍କେଟିଂ ଏବଂ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ପସିବଲ୍ ହେଇପାରିଛି। ଆପଣମାନଙ୍କ ମନରେ ଏମିତି ଚିତ୍ର ବା ଛବି ଛପାଯାଇଛି କି ଆପଣମାନେ ଜଙ୍କ ଫୁଡ଼କୁ ଜମା ବି ଭୁଲି ପାରିବେନି ଏବଂ ତାର ଆର୍ଟିଫିସିଆଲ ଟେଷ୍ଟ ଆପଣ କେବେ ବି ଭୁଲି ପାରିବେନି। ଆଜ୍ଞା ହଁ, ଆପଣମାନେ ପ୍ରାୟତଃ ଯେତେବେଳେ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରିଥାନ୍ତି ବା ଫେସବୁକ୍ ସ୍କ୍ରୋଲ୍ କରିଥାନ୍ତି, ଆପଣଙ୍କୁ ବହୁତ tasty tasty delicious junk food ଦେଖାଯାଇଥାଏ। କାହିଁକି ନା ସେ ଜଙ୍କ ଫୁଡ଼ର ମାର୍କେଟିଂ ଚାଲିଛି। ଯେପର୍ଯ୍ୟନ୍ତ ସେ ଜଙ୍କ ଫୁଡ଼ର ମାର୍କେଟିଂ ପିକ୍ ଲେବୁଲ୍ ହେଇଯିବ, ତାର ପ୍ରାଇସ୍ ମଧ୍ୟ ବଢ଼ିଯିବ ଏବଂ ତା ଦ୍ୱାରା ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ମଧ୍ୟ ଫାଇଦା ହେଇଯିବ। ଆଉ ତାପରେ ଆସିଲା ଆମର ଟିଭି ବା ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ୍ ଗୁଡ଼ାକ। ଆପଣମାନେ ଦେଖିଥିବେ, ବହୁତ ବଡ଼ ବଡ଼ କମ୍ପାନୀ ଗୁଡ଼ାକ, ସ୍ୱିଗି, ଜୋମାଟୋ ଭଳିଆ କମ୍ପାନୀ, ସେମାନେ ଜଙ୍କ ଫୁଡ଼ର ଆଡ଼ଭର୍ଟାଇଜ୍ କରିଥାନ୍ତି। କାହିଁକିନା ଲୋକମାନେ ଜଙ୍କ ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି। ସେଇଟା ତାଙ୍କ ପାଇଁ ହେଲ୍ଦି ହଉ କି ନ ହଉ, ସେମାନେ ଏଇ ଜଙ୍କ ଫୁଡ଼ର ଆଡ଼୍ ଚଲେଇକି ତାଙ୍କର ମାର୍କେଟିଂ ମଧ୍ୟ କରିଥାନ୍ତି, ଯାହାଦ୍ୱାରା କି ଆପଣମାନେ ସେ ଜଙ୍କ ଫୁଡ଼କୁ କେବେ ବି ଭୁଲି ପାରନ୍ତିନି ଏବଂ ଆପଣଙ୍କ ରକ୍ତରେ ସେ ଜଙ୍କ ଫୁଡ଼ର ନିଶା ରହିଯାଇଥାଏ। ବର୍ତ୍ତମାନ ଆମେ କିଛି ଡାଟା ରିଲେଟେଡ଼୍ ଏବଂ ସାଇନ୍ସ ରିଲେଟେଡ଼୍ ଜିନିଷ ଜାଣିବା କି ଆମ ଜଙ୍କ ଫୁଡ଼ରେ କେଉଁ ପ୍ରକାର ଏବଂ କେଉଁ କେଉଁ କେମିକାଲ ମିଶୁଛି ଏବଂ ତା ଦ୍ୱାରା ଆମ ହେଲ୍ଥ ପ୍ରତି କ'ଣ କ'ଣ ଇଞ୍ଜୁରି ହେଉଛି। ପ୍ରଥମ କେମିକାଲ ହେଉଛି PHIP ଏବଂ ତାର କେମିକାଲ ନେମ୍ ହେଉଛି 2 amino 1 methyl 6 phenyl imidazo 4,5 B pyridine। ଆଜ୍ଞା ହଁ, ଏଇଟା ଆପଣଙ୍କୁ ମିଳିଯିବ ଗ୍ରିଲ୍ଡ ଚିକେନରେ। ଆପଣମାନେ ଯେତେବେଳେ ଓପେନ୍ ଫ୍ଲେମ୍ରେ ଗୋଟେ ଚିକେନକୁ ବର୍ନ କରୁଛନ୍ତି ଏବଂ ତାର ଭଲ ଟେକ୍ସଚର୍ ପାଇଁ ତା ଉପରେ ଗୋଟେ ଲିକ୍ୱିଡ଼ ଲଗାଉଛନ୍ତି, ସେଥିରେ ଏ କେମିକାଲଟା ନିଶ୍ଚିନ୍ତ ଥାଏ। ଯଦି ଆପଣମାନେ ସେ କାଚକୁ ଲେଉଟେଇକି ଦେଖିବେ, ତାହେଲେ ଆପଣମାନଙ୍କୁ ଏ କେମିକାଲଟା ନିଶ୍ଚିନ୍ତ ଦେଖାଯିବ। ନେକ୍ସଟ କେମିକାଲ ମିଶୁଛି, ସେଇଟା ହେଉଛି MSG। ଆଜ୍ଞା ହଁ, ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍। ଏଇଟା ଆମର କେଉଁଠି ୟୁଜ୍ ହେଉଛି ନା କଲରିଂରେ ୟୁଜ୍ ହେଉଛି। ଆପଣମାନେ ଯେତେ ସବୁ ଫୁଡ଼୍ କଲର୍ ଦେଖୁଛନ୍ତି, ସେଥିରେ ସବୁଥିରେ ପ୍ରାୟତଃ ଏ MSG use ହେଇଥାଏ ଏବଂ ଆ ଦ୍ୱାରା ଆମ ଶରୀରରେ କ'ଣ କ'ଣ କ୍ଷତି ହେଇଥାଏ? ଆମର ପ୍ରଥମେ ମୁଣ୍ଡ ବିନ୍ଧା ହେଇଥାଏ ଏବଂ ଆସ୍ଥାମା ରିଲେଟେଡ଼୍ ରୋଗ ଏ କେମିକାଲ ଦ୍ୱାରା ହେଇଥାଏ। ତେଣୁ ଆପଣମାନେ ଦୟାକରିକି ଫୁଡ଼୍ କଲର୍ରୁ ଯେତେ ବଞ୍ଚିବେ, ଆପଣମାନଙ୍କ ପାଇଁ ସେତେ ଭଲ। ତାପର କେମିକାଲ ହେଉଛି ପ୍ୟାପ୍ସ। ଆଜ୍ଞା ହଁ, ପଲିଫ୍ଲୁରୋ ଆଲକାଇଲ୍ ଫସ୍ଫେଟ୍ ଇଷ୍ଟର। ଏଇଟା ଆମର କେଉଁଠି ୟୁଜ୍ ହୁଏ ନା କାରାମେଲ୍ କଲରିଂରେ। ଆଜ୍ଞା ହଁ, କେତେଟା ମାନେ ଏସେନ୍ସ ଟାଇପ୍ର ଏବଂ କାରାମେଲ୍ କଲର୍ରେ ଯେଉଁଟା କେମିକାଲ ୟୁଜ୍ ହୁଏ, ଏଇଟା ହେଉଛି ସେଇ କେମିକାଲ। ତାପର କେମିକାଲ ହେଉଛି ସଲଫାଇଟ୍ସ। ଆଜ୍ଞା ହଁ, ଏଇଟା ଆମର ଫ୍ରୁଟ୍ ଜୁସ୍ ଗୁଡ଼ାକ ଏବଂ ଯେଉଁ ସିରମ୍ ଗୁଡ଼ାକ ରହିଗଲା, ଇଭେନ୍ ଇନ୍ ବିୟର୍ ଆଣ୍ଡ ୱାଇନ୍ରେ ମଧ୍ୟ ଏ କେମିକାଲଟା ୟୁଜ୍ ହେଉଛି ଏବଂ ଏ କେମିକାଲ ଦ୍ୱାରା ବହୁତ ଆମର ହେଲ୍ଥ ଇସ୍ୟୁ ହୋଇଥାଏ, ଯେମିତିକି ଆମର ବ୍ରିଦିଂ ଇସ୍ୟୁ ହେଇଗଲା, ତାପରେ ଆସ୍ଥାମା 2, 4, 6 ମଧ୍ୟ ଏ କେମିକାଲ ଦ୍ୱାରା ହେଇଥାଏ। ମୁଁ ଆପଣଙ୍କୁ ଏଗୁଡ଼ାକ ମନ ଇଚ୍ଛା କହୁନି, ଏଗୁଡ଼ାକ ମୁଁ ରିସର୍ଚ୍ଚ କରିକି ଡାଟାରୁ ଆଣିଛି। ଯଦି ଆପଣମାନେ ଡାଟା ସବୁ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ସେ ଡାଟା ଗୁଡ଼ାକ ସବୁ ଦେଇଦେବି କି କେଉଁଠୁ ମୁଁ ଆଣିଛି, କେଉଁ ଡକ୍ଟରଙ୍କର ଏଇଟା ରିସର୍ଚ୍ଚ, ମୁଁ ଆପଣଙ୍କୁ ସବୁ ଦେଇଦେବି। ଏଗୁଡ଼ାକ ତ ମୁଁ ବହୁତ କମ୍ କେମିକାଲ କହିଛି ଏବଂ ଫୁଡ଼୍ ଇଣ୍ଡଷ୍ଟ୍ରିରେ କେତେ କେମିକାଲ ୟୁଜ୍ ହେଉଛି ଆପଣମାନେ ବିଲିଭ୍ ବି କରିପାରିବେନି। ଏବଂ ଯଦି ଆମେ କଲେକ୍ଟିଭଲି କହିବା, ତାହେଲେ ପଏଣ୍ଟ ୱାନ୍ ଆସିବ, ଫୁଡ଼୍ ଆଉ ଡ୍ରିଙ୍କସରେ ବହୁତ ଲୋଡ଼୍ ହେଇକି ସୁଗାର, କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ ରହୁଛି, ଯେଉଁଟାକି ଆମ ବ୍ଲଡ଼ରେ ମଧ୍ୟ ସୁଗାର ଲେଭେଲକୁ ଇନକ୍ରିଜ୍ କରିଦେବ।
ଆଉ ଯଦି ଆମେ ଏକ୍ସେସଲି ଜଙ୍କ ଫୁଡ଼୍ କନଜମ୍ପସନ୍ କରିଚାଲିବା, ତାହେଲେ ଆମର କିଡ଼ନୀରେ ପ୍ରୋବ୍ଲେମ୍ ହେବ, କିଡ଼ନୀ ଷ୍ଟୋନ୍ ହେଇପାରେ, କିଡ଼ନୀର ଯେତେ ସାରା ରୋଗ ହେଇଗଲା, କିଡ଼ନୀ ଡିଜିଜ୍ ଗୁଡ଼ାକ, ସେଗୁଡ଼ାକ ହେଇପାରେ, ଷ୍ଟୋମାକ୍ କ୍ୟାନ୍ସର ମଧ୍ୟ ହେଇପାରେ, ରେସ୍ପିରେଟରୀ ସିଷ୍ଟମରେ ମଧ୍ୟ କିଛି ଏପଟ ସେପଟ ବା କିଛି ଡିଜିଜ୍ ହେଇପାରେ, ଆମ ନ୍ୟୁରୋ ସିଷ୍ଟମରେ ମଧ୍ୟ କିଛି ଆଫେକ୍ଟ ପଡ଼ିପାରେ। ତା ସହିତ ଆମ ସ୍କିନ୍ରେ ଯେଉଁ ଆକ୍ନେ ଗୁଡ଼ାକ ହେଉଛି, ପିମ୍ପଲ୍ସ ଗୁଡ଼ାକ, ତା ପାଇଁ ମଧ୍ୟ ଜଙ୍କ ଫୁଡ଼୍ ବହୁତ ମାତ୍ରାରେ ଦାୟୀ। ତେଣୁ ଆପଣମାନେ କଣ୍ଟ୍ରୋଲ ସହିତ ଜଙ୍କ ଫୁଡ଼୍ ଖାଇଲେ ଚଳିବ, ମାନେ ସପ୍ତାହକୁ କିମ୍ବା ମାସକୁ ଥରେ ଦୁଇଥର ଖାଇଲେ ହିଁ ଠିକ୍ ଅଛି। ନହେଲେ ଆପଣଙ୍କୁ ବହୁତ ରୋଗର ସାମ୍ନା କରିବାକୁ ପଡ଼ିବ। ଆପଣମାନେ ତ ବର୍ତ୍ତମାନ ଯୁବକ ବା ୟୁଥ୍ ଅଛନ୍ତି, ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ବୟସ ହେଲେ ଆପଣଙ୍କୁ ଜଣାପଡ଼ିବ ଯେ ଏ ଜଙ୍କ ଫୁଡ଼୍ ଖାଇବା ମୋ ପାଇଁ କେତେ କ୍ଷତିକାରକ ଥିଲା। ତାପରେ ମୁଁ ଏବେ ରିସେଣ୍ଟଲି ବହୁତ ଦେଖିଛି, କିଡ଼ନୀ ଫେଲିୟର ବା କିଡ଼ନୀ ରିଲେଟେଡ଼ ରୋଗ ବହୁତ ଇନକ୍ରିଜ୍ ହେଇଛି ଆମ ଓଡ଼ିଶାରେ। ତା ସହିତ ଲୋକମାନେ ବହୁତ ମୋଟା ହେଉଛନ୍ତି ଏବଂ ବହୁତ ହାର୍ଟ ରିଲେଟେଡ଼ ମଧ୍ୟ ଡିଜିଜ୍ ଗେନ୍ କରୁଛନ୍ତି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ। ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀର କ୍ଷତି ହେଉଛି, ତାହେଲେ ଆମେ ତାକୁ ଖାଇବା ହିଁ କାହିଁକି? ଯଦି ଆପଣମାନେ ସେ ଖାଦ୍ୟ ପ୍ରତି ଆଡ଼ିକ୍ଟ ହେଇଯାଇଛନ୍ତି, ତାହେଲେ ଆପଣ ଧୀରେ ଧୀରେ ସେ ଖାଦ୍ୟକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଭବିଷ୍ୟତରେ ବହୁତ ହଇରାଣ ହେବେ। ଅଧିକା ତେଲ ଜିନିଷ ଖାଇବା ଦ୍ୱାରା ଆମର କୋଲେଷ୍ଟ୍ରଲ୍ ବଢ଼ିଥାଏ, ଆମର ହାର୍ଟ ଇଞ୍ଜୁରି ମଧ୍ୟ ଇନକ୍ରିଜ୍ ହେଇଥାଏ ଏବଂ ମୋଟାପାର ସବୁଠୁ ବଡ଼ ରିଜନ୍ ହେଉଛି ତେଲ। ଆଜ୍ଞା ହଁ, ଆପଣମାନେ ଦେଖନ୍ତୁ ଆପଣଙ୍କ ଜଙ୍କ ଫୁଡ଼ରେ କେତେ ମାତ୍ରାରେ ତେଲ ରହୁଛି। ଆପଣ ମିନିମମ୍ ତେଲବାଲା ଜିନିଷ ଖାଇବାକୁ ଚେଷ୍ଟା କରନ୍ତୁ। ମୁଁ ଯଦି ମୋ ଏକ୍ସପିରିଏନ୍ସରେ କହିବି ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ପ୍ରଥମେ ଯଦି ଆପଣ ଏସବୁ ଜଙ୍କ ଫୁଡ଼ର ଆଡ଼ିକ୍ଟେଡ଼ ଅଛନ୍ତି, ତାହେଲେ ଧୀରେ ଧୀରେ ତାକୁ ଡିକ୍ରିଜ୍ କରନ୍ତୁ, ତାକୁ କମାଇବାକୁ ଚେଷ୍ଟା କରନ୍ତୁ ଏବଂ ତାକୁ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ କଦବା କ୍ୱଚିତ ଖାଉଛନ୍ତି, ତାହେଲେ ଠିକ୍ ଅଛି, ଆପଣ ଟିକେ ହାଇଜେନିକ୍ ରେଷ୍ଟୁରାଣ୍ଟରୁ ଜଙ୍କ ଫୁଡ଼୍ ଖାଇଲେ କିଛି ମାତ୍ରାରେ ଆପଣଙ୍କ ହେଲ୍ଥ ଇଞ୍ଜୁରି କମିପାରେ। କାହିଁକିନା ମାସକୁ ଯଦି ଆପଣ ଥରେ ଦୁଇଥର ଜଙ୍କ ଫୁଡ଼୍ ଖାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଇଫେକ୍ଟ ପଡ଼ିବନି। ତଥାପି ଆପଣ ଦେଖନ୍ତୁ, ତେଲ ତା ଦେହରେ କମ୍ ଯେମିତି ରହିବ ଏବଂ ବିଭିନ୍ନ ପ୍ରକାର କଲରିଂ ଯେମିତି ତା ଦେହରେ କମ୍ ଥିବ। ଯେତେ ନ୍ୟାଚୁରାଲ୍ ଜିନିଷ ରହିବ, ଆମ ପାଇଁ ଏବଂ ଆମର ହେଲ୍ଥ ପାଇଁ ବହୁତ ଭଲ। ମୁଁ ଆପଣଙ୍କୁ ଶେଷକୁ ଗୋଟିଏ କଥା କହିବି, କ'ଣ ଆପଣମାନେ ବିନା ଜଙ୍କ ଫୁଡ଼ରେ ବଞ୍ଚିପାରିବେନି? କ'ଣ ଆପଣ ହେଲ୍ଦି ଖାଦ୍ୟ ଖାଇପାରିବେନି? ଯେଉଁ ପଇସାରେ ଆପଣ ଜଙ୍କ ଫୁଡ଼୍ ଖାଉଛନ୍ତି, ଆପଣ ସେଇ ପଇସାରେ କିଛି ଛେନା ହେଇଗଲା, ଫ୍ରୁଟ୍ସ ହେଇଗଲା, କ୍ଷୀର ଜାତୀୟ ଖାଦ୍ୟ ହେଇଗଲା, ଆପଣ ସେ ହେଲ୍ଦି ଖାଦ୍ୟ ଖାଆନ୍ତୁ। କାହିଁକି ଜଙ୍କ ଫୁଡ଼୍ ଖାଉଛନ୍ତି? ଆପଣମାନେ ଜଙ୍କ ଫୁଡ଼୍ ଜାଗାରେ ହେଲ୍ଦି ଖାଦ୍ୟ ଖାଇଲେ ଆପଣଙ୍କ ଶରୀରରେ ଯେଉଁଟା ଡିକ୍ରିଜ୍ ହେଉଛି, ଆପଣଙ୍କର ହେଲ୍ଥ ଲେବୁଲ୍ ବହୁତ ଇନକ୍ରିଜ୍ ହେବ। ଆପଣ ହେଲ୍ଦି ଖାଦ୍ୟ ଖାଇଲେ ଆପଣ ଏନର୍ଜେଟିକ୍ ରହିବେ, ନିଜ କାମ ପ୍ରତି ବହୁତ ଫୁଲ୍ ଫୋକସ୍ ରହିପାରିବେ ଏବଂ ନିଜ ଗୋଲ୍ ପ୍ରତି ମଧ୍ୟ କାମ କରିପାରିବେ। କିନ୍ତୁ ଯଦି ଆପଣ ଜଙ୍କ ଫୁଡ଼୍ ଖାଇବେ, ଯଦି ଆପଣଙ୍କୁ କିଛି ଡିଜିଜ୍ ହେଇଗଲା, ତାହେଲେ ଆପଣଙ୍କ ସମୟ ନଷ୍ଟ ହେବ, ଆପଣଙ୍କ ଲକ୍ଷ୍ୟ ମଧ୍ୟ ଏପଟ ସେପଟ ହେବ, ଆପଣ ବହୁତ ସାରା ଜିନିଷ ହରାଇବେ, ନିଜର ଟଙ୍କା ପଇସା ମଧ୍ୟ ସେ ରୋଗରେ ହରାଇ ଦେବେ। ତାହେଲେ ଆପଣ ଜଙ୍କ ଫୁଡ଼୍ ଖାଇବେ ବା କାହିଁକି? ଆପଣମାନେ ଚେଷ୍ଟା କରନ୍ତୁ, ଜଙ୍କ ଫୁଡ଼କୁ ଯେତେ ମାତ୍ରାରେ ହେବ ସେତେ ମାତ୍ରାରେ କମାନ୍ତୁ ଏବଂ ପୁରା ଛାଡ଼ିଦେବାକୁ ମଧ୍ୟ ଚେଷ୍ଟା କରନ୍ତୁ। କାହିଁକିନା ଏ ଦୁନିଆରେ ବହୁତ ଏମିତି ହେଲ୍ଦି ଖାଦ୍ୟ ଅଛି, ଯେଉଁଟାକି ବହୁତ ଟେଷ୍ଟି ଏବଂ ଯଦି ଗୋଟେ ଥର ଆପଣ ସେ ହେଲ୍ଦି ଖାଦ୍ୟ ଖାଇବା ଷ୍ଟାର୍ଟ କରିଦେଲେ, ଆପଣଙ୍କ ଶରୀରରେ ଏମିତି ଇମ୍ପ୍ରୁଭମେଣ୍ଟ ହେବ, ଆପଣମାନେ ନିଜେ ବି ଜାଣିପାରିବେନି। ତେଣୁ ଆପଣମାନେ ହେଲ୍ଦି ଖାଦ୍ୟକୁ ଆପଣାନ୍ତୁ ଏବଂ ଜଙ୍କ ଫୁଡ଼କୁ ବହୁତ ମାତ୍ରାରେ କମାନ୍ତୁ ବା ଜଙ୍କ ଫୁଡ଼କୁ ପୁରା ରୂପେ ମନା କରିଦିଅନ୍ତୁ। ମୁଁ ଆପଣଙ୍କୁ ଏସବୁ ରିସର୍ଚ୍ଚ କରିକି ଆପଣଙ୍କୁ ଜଣେଇଦେଲି କି ଜଙ୍କ ଫୁଡ଼୍ ଦ୍ୱାରା କ'ଣ ହେଇଥାଏ, କ'ଣ ନାହିଁ, ଆପଣମାନେ କେମିତି ତାକୁ ଓଭରକମ୍ କରିପାରିବେ। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା ଏବଂ ଲାଇଫ୍ରେ କିଛି ଭ୍ୟାଲ୍ୟୁ ଆଡ଼୍ କଲା ବୋଲି ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କେଉଁ ଫ୍ରେଣ୍ଡ, ବନ୍ଧୁ ବା ସମ୍ପର୍କୀୟ ଅନଫିଟ୍ ଅଛି ଏବଂ ତାକୁ ମଧ୍ୟ ହେଲ୍ଦି ହେବାର ଅଛି, ତାହେଲେ ତାଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚିନ୍ତ ପଠାନ୍ତୁ। ଆପଣମାନେ ଜାଣିଛନ୍ତି ଆପଣମାନେ ଏ ଭିଡ଼ିଓଟାକୁ କେମିତି ପଠାଇବେ। ଏବଂ ଆଗକୁ ଏମିତି ଏଜୁକେସନାଲ୍, ଇନଫର୍ମେଟିଭ୍ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏବେଠୁ ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତୁ। ଆଗକୁ ବହୁତ ପାୱାରଫୁଲ୍ ଏଜୁକେସନାଲ୍ ଭିଡ଼ିଓ ଆସିବାକୁ ଯାଉଛି, ଯାହାକୁ କି ଦେଖିକି ଆପଣଙ୍କ ଲାଇଫ୍ ପୁରା ଚେଞ୍ଜ ହେଇଯିବ। ତାହେଲେ ଆପଣମାନେ ଏ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।